ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଓଡ଼ିଶା ମୋଟର ଚାଳକ ସଂଘ ରାଷ୍ଟ୍ରୀୟ ଚାଳକ ଦିବସର ପାଳିତ ହେଉଛି। ଆଜିକୁ 7 ବର୍ଷ ହେଲା ଏହି ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଗୁଣୁପୁର ମହାବିଦ୍ୟାଳୟଠାରୁ ବାଇପାସ୍ ଛକ ନିକଟରେ ଥିବା ନାଗଭୂଷଣ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ନୂଆ ବସ୍ଷ୍ଟାଣ୍ଡରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏବଂ ପୂର୍ବରୁ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚାଲାଣ କରୁଥିଲେ ଏବଂ ସେହିମାନେ ଗାଡ଼ି ଚାଲାଣ ନ କରିପାରି ଅକାମୀ ହୋଇଛନ୍ତି, ସେହି ଚାଳକ ଭାଇମାନଙ୍କୁ କିଛି ଅର୍ଥରାଶି ପ୍ରଦାନ କରିବା ସହ କିଛି ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଏଥିରେ ଗୁଣୁପୁର ମୋଟର ଚାଳକ ସଂଘର ସଭାପତି ଜ୍ୟୋତିର୍ମୟ ମହାଙ୍କୁଡ଼, ଉପସଭାପତି ଜୟଚନ୍ଦ୍ର ବୀର, ସମ୍ପାଦକ ରାମକୃଷ୍ଣ ପାଇକ, କୋଷାଧ୍ୟକ୍ଷ ଅଞ୍ଜନ ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର ଏବଂ ସଂଘର ଅନ୍ୟ 160 ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ରାମକୃଷ୍ଣ ପାଇକ, ମୁଁ ଓଡ଼ିଶା ମୋଟର ଚାଳକ ସଂଘ ଗୁଣୁପୁର ଶାଖାର ସମ୍ପାଦକ। ଆଜି ଆମେ ଏ ଯେଉଁ ପଦଯାତ୍ରା ବାହାରିଛୁ, 17 ସେପ୍ଟେମ୍ବର ରୂପେ ଏଇଟା ଚାଳକ ଦିବସରେ ପାଳନ କରୁଛୁ। ଆଉ 2017ରୁ ଆମେ ଏଇ ଚାଳକ ଦିବସ ରୂପେ ଆମେ ପାଳନ କରୁଛୁ, ପଦଯାତ୍ରା କରୁଛୁ। ଆମର ଗୁଣୁପୁର କଲେଜ ଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁଛୁ। ଆଉ ଯେଉଁ ଯେଉଁ ପ୍ରତିମୂର୍ତ୍ତି ଯାକ ଅଛି, ତାର ଆମେ ଫୁଲ ଅର୍ପଣ କରି ଆମର ଯେଉଁ ଯେଉଁ ଚାଳକ ଭାଇମାନେ ଭିନ୍ନକ୍ଷମ ହୋଇକି ଅଛନ୍ତି, ତାଙ୍କ ଘରକୁ ଯାଇ କିଛି ଆମେ ସାହାଯ୍ୟ କରୁଛୁ, ଅର୍ଥରାଶି କିମ୍ବା ଫଳମୂଳ ଏସବୁ ସାହାଯ୍ୟ କରୁଛୁ। ଆଉ ସାମାଜିକ ସୁରକ୍ଷାର ଉପରେ ଯେଉଁ ଗାଡ଼ି ଚଳାଉଛନ୍ତି, ବେପାର ଗାଡ଼ି ଚଲା, ସେ ବାବଦରେ କିଛି ଟିକେ ଲଗେଇ ଆମେ ଇଏ କହୁଛୁ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।